ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଭୋଟରଙ୍କୁ ହାତେଇବା ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ଚଳାଇଛି ତୋଫାନି ପ୍ରଚାର। ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନୀ ପ୍ରଚାରରେ ମହିଳାମାନେ ଅଧିକ ସଂଖ୍ୟାରେ ସାମିଲ ହୋଇଛନ୍ତି।
ବହୁତ ଖୁସି ମହିଳାମାନେ, ସେଇଟା ପାଇଁ ଆଜି ବହୁତ ଜିନିଷ ରୁକିଯିବ। ଆଉ ତାପରେ ଏଇ ଯେଉଁ ଏବେ ଆମର ମୁଦା ବାହାର କରିଛନ୍ତି, 5 କିଲୋ ଚାଉଳ, ଅଧ କିଲୋ ଡାଲି, ଲୁଣ 1 ଟଙ୍କାରେ ପ୍ରତି ମୁଣ୍ଡ ପିଛି ପାଇବା ବୋଲି, ସେ ତାହା ବି ଆମେ ଲୋକଙ୍କ ପାଖରେ ଜଣାଉଛେ।
ଏବଂ ଲୋକମାନେ କହୁଛନ୍ତି ଏଠି ବିଦେଶୀ, ଆମ ମାଟିରୁ ବିଦେଶୀ ସନ୍ତାନମାନେ ଯେଉଁ ଆସିଛନ୍ତି, ଲଢୁଛନ୍ତି ବିଜେଡି ତରଫରୁ, ଆମେ ତାଙ୍କୁ ହଟେଇବା। ଆମେ ପ୍ରତିଜ୍ଞା କରୁଛୁ, ଏଟା ବିଜୟ ସଂକଳ୍ପ ଯାତ୍ରା। ଆମ ମାଟିରେ ଆମର ଛୁଆ ରହିବେ। ଆମର ଛୁଆ ହେଉଛି ପ୍ରତାପ ନନା, ଆମର ଛୁଆ ହେଉଛି ସୁକାନ୍ତ ଭାଇ।
ପ୍ରଚାର କରୁଛେ ମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଯୋଜନା, ବିଭିନ୍ନ ଯୋଜନା, ରାସ୍ତାଘାଟ, ଏକଦମ ତମର ଘର ମାନେ ଏବଂ ପାଇଖାନା, ବିଭିନ୍ନ ଯୋଜନା, ଉଜାଳା, ଆଉ ତାପରେ ଡେଥ୍ କେସରେ ଯୋଉ 20।
ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ ଏବଂ ଶେଷ ଦିନରେ ବର୍ତ୍ତମାନ ପ୍ରଚାରକୁ ସବୁ ରାଜନୈତିକ ଦଳ ଜୋରଦାର କରିଛନ୍ତି ଏବଂ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ତୋଫାନି ପ୍ରଚାର କରାଯାଉଛି। ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ସୁକାନ୍ତ ନାୟକ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ମହିଳାଙ୍କର ଉପସ୍ଥିତି ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ଭାବରେ ବାରି ହୋଇପଡ଼ୁଛି। ଅଧିକ ସଂଖ୍ୟାରେ ମହିଳାମାନେ ଏହି ପ୍ରଚାରରେ ନିଜକୁ ସାମିଲ କରିଛନ୍ତି ଏବଂ କଳେ ବଳେ କୌଶଳେ ସବୁ ରାଜନୈତିକ ଦଳ ପ୍ରୟାସ କରୁଛନ୍ତି ନିର୍ବାଚନୀ ବୈତରଣୀ କିଭଳି ଭାବରେ ପାର କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଏଭଳି କ୍ଷେତ୍ରରେ ନୀଳଗିରିରେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି କର୍ମୀ ଏବଂ ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଆଜି ଶେଷ ଦିନରେ କିଭଳି ପ୍ରଚାର ଦେଖୁଛନ୍ତି? କାହିଁକିନା ଯେଭଳି ଭାବରେ ବିଜେପି ପକ୍ଷରୁ ତୋଫାନି ପ୍ରଚାର କରାଯାଉଛି, ଆଜି କାହାର ପ୍ରଚାର ରହିଛି?
ଦେଖନ୍ତୁ ନଳିନୀ, ଏ ଯୋଉ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଏବଂ ରାଜନୀତି ଉଷ୍ମତା ଆଜି ଶେଷ ଦିନରେ ବଢି ବଢି ଚାଲିଛି ଏବଂ ବିଜେପି, ବିଜେଡି ଏବଂ କଂଗ୍ରେସ ସେମାନଙ୍କର ତାଙ୍କର ମାରାଥନ ପ୍ରଚାର କାର୍ଯ୍ୟ ଆରମ୍ଭ ବି କରିଛନ୍ତି। ସେପଟେ ନୀଳଗିରିରେ ଯେଉଁ ପ୍ରଥମ ଥର ପାଇଁ କଂଗ୍ରେସରେ ପାଇଥିବା ରାଣୀ, ସିଏ ବି ଔପଦା ଏବଂ ନୀଳଗିରି ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ପ୍ରଚାର ପ୍ରସାର କରିଛନ୍ତି ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଉ ଅଛନ୍ତି ସନ୍ତୋଷ ଖଟୁଆ, ସିଏ ବି ତାଙ୍କର ମାରାଥନ ପ୍ରଚାର କରିଛନ୍ତି। ଏବଂ ଆମେ ଯାହା କହିପାରିବା, ଆଜି ଶେଷ ଦିନରେ ବିଜେପି ଦଳ ସମସ୍ତଙ୍କ ଠାରୁ କିଛି ପାଦ ଆଗରେ ରହିଛି ଏବଂ ସେମାନେ ପ୍ରତ୍ୟେକ ଗାଁ ଗାଁରେ ବୁଲି ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ସେମାନଙ୍କର ବାଇକ୍ ରାଲି ବି କରୁଛନ୍ତି। ଏବଂ ନୀଳଗିରି ସାଂସଦ ପ୍ରାର୍ଥୀ ଯୋଉ ଅଛନ୍ତି, ବାଲେଶ୍ୱର ସାଂସଦ ପ୍ରାର୍ଥୀ ଯୋଉ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କର ନୀଳଗିରିର ବିଧାୟକ ପ୍ରାର୍ଥୀ।
ଓକେ ବ୍ରଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।